ରାଜସ୍ୱ ଓ ଜଙ୍ଗଲ ଜମିରେ ହୋଟେଲ ଗୃହ ନିର୍ମାଣ ଓ ବେଆଇନ ଭାରିଯାନ ପାର୍କିଂକୁ ନେଇ ଏନ୍ଜିଟିରେ ମାମଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ପରଜଙ୍ଗ ତହସିଲ କୁଆଳୋ 149 ନମ୍ବର ଜାତୀୟ ରାଜପଥ ନିକଟରେ ରାଜସ୍ୱ ଓ ଜଙ୍ଗଲ ଜମିରେ ବେଆଇନ ହୋଟେଲ ଗୃହ ନିର୍ମାଣ ଓ ଭାରିଯାନ ପାର୍କିଂକୁ ନେଇ ଏନ୍ଜିଟିରେ ଛାଟ। ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ତଦନ୍ତ ଆରମ୍ଭ କରିଦେଇଥିଲେ ଏନ୍ଜିଟି। ସୂଚନା ଅନୁସାରେ 149 ନମ୍ବର ଜାତୀୟ ରାଜପଥର କୁଆଳୋ ନିକଟରେ ଜନୈକ ବ୍ୟକ୍ତି ରାଜସ୍ୱ ଜମି ଓ ଜଙ୍ଗଲ ଜମିକୁ ବେଆଇନ ଜବରଦଖଲ କରି ହୋଟେଲ ନିର୍ମାଣ ହୋଇଛି। ହୋଟେଲ ନିର୍ମାଣ ପରେ ଉକ୍ତ ବ୍ୟକ୍ତି ଜଣକ ସଂରକ୍ଷିତ ଜଙ୍ଗଲ ଜମିରେ ବେଆଇନ ପାଉଁଶ ପକାଇ ନିଜ ହୋଟେଲକୁ ରାସ୍ତା ନିର୍ମାଣ କରିବା ସହ ଗୋଚର ଜମିରେ ଭାରିଯାନ ପାର୍କିଂ କରାଉଥିଲେ। ଫଳରେ ଉକ୍ତ ଅଞ୍ଚଳରେ ପ୍ରଦୂଷଣ ବୃଦ୍ଧି ପାଇବା ବେଳେ ପରିବେଶ ନଷ୍ଟ ହେଉଥିଲା, ଯାହାକୁ ନେଇ Youth United for Sustainable Environment Trust ନାମକ ଏକ ସଂସ୍ଥା ବାରମ୍ବାର ସ୍ଥାନୀୟ ପ୍ରଶାସନ ଓ ବନ ବିଭାଗକୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ମାତ୍ର ସେଠାରୁ କୌଣସି ପ୍ରତିକାର ବ୍ୟବସ୍ଥା ନ ହେବାରୁ ବାଧ୍ୟ ହୋଇ ଉକ୍ତ ସଂସ୍ଥା ଜାତୀୟ ସବୁଜ ପ୍ରାଧିକରଣ ଏନ୍ଜିଟିରେ ଏକ ମାମଲା ରୁଜୁ କରାଯାଇଥିଲା। ଫଳରେ ଅଭିଯୋଗର ଗୁରୁତ୍ୱର ସହ ନେଇ ଏନ୍ଜିଟି ଢେଙ୍କାନାଳ ଜିଲ୍ଲାପାଳ ଓ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଏକ କମିଟି ଗଠନ କରି 4 ସପ୍ତାହ ମଧ୍ୟରେ ସତ୍ୟପାଠ ମାଧ୍ୟମରେ ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ନିର୍ଦ୍ଦେଶ ଅନୁଯାୟୀ ଆଜି ଢେଙ୍କାନାଳ ଏଡିଏମ୍, ଏସିଏଫ୍, ପ୍ରଦୂଷଣ ବୋର୍ଡର ଅଧିକାରୀ, ସ୍ଥାନୀୟ ରେଞ୍ଜର ପ୍ରମୁଖ ବେଆଇନ ହୋଟେଲ ନିର୍ମାଣ ହୋଇଥିବା ସ୍ଥାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେଉଁଭଳି ଭାବରେ ଉକ୍ତ ସ୍ଥାନରେ ଏଭଳି ବେଆଇନ ହୋଟେଲ ନିର୍ମାଣ ଓ ଭାରିଯାନ ପାର୍କିଂ କରାଯାଇ ଜନୈକ ବ୍ୟକ୍ତି ଏହାକୁ ଜବରଦଖଲ କରିଥିଲେ, ସେ ନେଇ ସତ୍ୟପାଠ ମାଧ୍ୟମରେ ଏନ୍ଜିଟିକୁ ରିପୋର୍ଟ ପ୍ରଦାନ କରାଯିବା ନେଇ ଢେଙ୍କାନାଳ ଏଡିଏମ୍ କହିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।
ନମସ୍କାର। ଆଜି ମାନ୍ୟବର ଏନ୍ଜିଟିଙ୍କ ଦ୍ୱାରା ଗଠିତ ଏକ ଦୁଇଜଣିଆ ସ୍ୱତନ୍ତ୍ର ଟିମ୍ ଢେଙ୍କାନାଳ ଜିଲ୍ଲା କୁଆଳ ଗ୍ରାମସ୍ଥିତ ହୋଟେଲ ନ୍ୟୁ ସୂର୍ଯ୍ୟକୁ ଭିଜିଟ୍ ପାଇଁ ଯାଇଛନ୍ତି। ଭିଜିଟ୍ର ମେନ୍ ପର୍ପଜ୍ ହେଲା, Youth United for Sustainable Environment Trust ନାମକ ଏକ ସଂସ୍ଥା ମାନ୍ୟବର ଏନ୍ଜିଟିଙ୍କ ଦ୍ୱାରସ୍ଥ ହୋଇଥିଲା, କାହିଁକିନା ସେଇ ହୋଟେଲ ନ୍ୟୁ ସୂର୍ଯ୍ୟର ମାଲିକ ଯିଏ ରହିଛନ୍ତି, ସେ ଖଳପାଲ ରିଜର୍ଭ ଫରେଷ୍ଟର ଏକ ଜମିକୁ ବେଆଇନ ଭାବରେ ଜବରଦଖଲ କରି ସେଠାରେ ଭାରିଯାନ ପାର୍କିଂ କରୁଛନ୍ତି ଏବଂ ଜଙ୍ଗଲ ଦୁଇ କିସମର ଏକ ଜମିକୁ ବି ବେଆଇନ ଭାବରେ ଜବରଦଖଲ କରି ସେଠାରେ ଏକ ବୃହତ ଅଟ୍ଟାଳିକା ପ୍ରସ୍ତୁତ କରିଛନ୍ତି। ସେଇଥିପାଇଁ ମାନ୍ୟବର ଏନ୍ଜିଟିଙ୍କ ଦ୍ୱାରସ୍ଥ ହୋଇଥିଲେ Youth United for Sustainable Environment Trust ନାମକ ଏକ ସଂସ୍ଥା ଏବଂ ସେଇ ପିଟିସନକୁ ଶୁଣାଣି କରିବାରେ ମାନ୍ୟବର ଏନ୍ଜିଟି ଏକ ଦୁଇଜଣିଆ କମିଟି ଗଠନ କରିଥିଲେ, ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ନେଇକି। ସେଇ ଦୁଇଜଣିଆ କମିଟି ଆଜି ଯାଇଛନ୍ତି ସାଇଟ୍ ଭିଜିଟ୍ରେ। ତ ଯାହା ସେଥିରୁ ଆଲିଗେସନ୍ ଥିଲା, ତାକୁ ଭେରିଫାଏ କରିବାକୁ ଆଜି ଦୁଇଜଣିଆ ଟିମ୍ ଯାଇଛନ୍ତି କୁଆଳ ଗ୍ରାମସ୍ଥିକୁ।